ଭଗବାନଙ୍କୁ ମାନୁଥିବା ବ୍ୟକ୍ତିଙ୍କ ସହ ପ୍ରାୟତଃ ହୋଇଥାଏ ଏହି ଚମତ୍କାର। ବନ୍ଧୁଗଣ, ମନୁଷ୍ୟ ନିଜର ବୁଦ୍ଧି, ଚତୁରତା ଆଉ ତର୍କ ଦ୍ୱାରା ଭଗବାନଙ୍କୁ ଜାଣିବାର ପ୍ରୟାସ କରିଥାଏ। ହେଲେ ଏହି ଗୋଟିଏ କଥା ସବୁବେଳେ ମନେ ରଖିବେ, ବୁଦ୍ଧି, ଚତୁରତା ଆଉ ତର୍କ ଦ୍ୱାରା ସଂସାରରେ ସାଂସାରିକ ବ୍ୟକ୍ତିମାନଙ୍କୁ ଜାଣିପାରିବେ, ହେଲେ ଈଶ୍ୱରଙ୍କର ନୁହେଁ। କାରଣ ଈଶ୍ୱର ପ୍ରେମ, ଭକ୍ତି ଆଉ ଭାବନାର ପ୍ରତୀକ ଅଟନ୍ତି। ଯଦି ଆପଣଙ୍କ ହୃଦୟରେ ଭକ୍ତି ଭାବନା ନାହିଁ, ତେବେ ଆପଣ ଭଗବାନଙ୍କୁ ବା ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିପାରିବେ ନାହିଁ। ଭଗବାନ ଦୁନିଆରେ ଅଛନ୍ତି କି ନାହାନ୍ତି, ଏହି କଥା କାହାକୁ ପଚାର ନାହିଁ। ନିଜେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରିବାକୁ ଚେଷ୍ଟା କର। ଏମିତି ସମୟ ନିଶ୍ଚୟ ଆସିବ, ଯେତେବେଳେ ଆପଣ ନିଶ୍ଚୟ ଭଗବାନଙ୍କୁ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ଏମିତି ସମୟ କେବେ ନା କେବେ ନିଶ୍ଚୟ ଆସିଥିବ, ଯେତେବେଳେ ଆପଣ ନିଜ ଜୀବନରେ ଭାଙ୍ଗି ପଡ଼ିଥିବେ, ସେତେବେଳେ ଆପଣଙ୍କର ସାଥ ଦେବା ପାଇଁ କେହି ଆସିନଥିବେ। ହେଲେ ଆପଣ ସେହି ସମୟରେ ନିଜ ଭିତରେ ଏମିତି ଏକ ଶକ୍ତିର ଅନୁଭବ କରିଥିବେ, ଯିଏ ଆପଣଙ୍କୁ ସେହି ସମୟରେ ସାହସ ଆଉ ଶକ୍ତି ଦେଉଥିବେ ଆଉ ଆପଣଙ୍କୁ ଠିକ୍ ବାଟରେ ଚାଲିବାର ମାର୍ଗ ଆପଣଙ୍କୁ ଦେଖାଉଥିବେ। ସେ ଅଦୃଶ୍ୟ ହୋଇ ମଧ୍ୟ କୌଣସି ନା କୌଣସି ପ୍ରକାରର ରୂପରେ ଆପଣଙ୍କର ସାହାଯ୍ୟ କରୁଥିବେ। ବାସ୍, ଦୁନିଆର ଭିଡ଼ରେ ଆପଣ ନିଜକୁ ହଜେଇ ତାଙ୍କର ଉପରେ ବିଶ୍ୱାସ ହରାଇ ବସିଛନ୍ତି। ଏହି କଥାର କେବେ ବି ସନ୍ଦେହ କରିବେ ନାହିଁ କି ଏହି ଦୁନିଆରେ ଭଗବାନ ନାହାନ୍ତି। ଫରକ ବାସ୍ ଏହି କଥାରେ ପଡ଼େ କି ଭଗବାନ ଆମକୁ କେଉଁ ଅବସ୍ଥାରେ ଶୁଣୁଛନ୍ତି। ପ୍ରେମ, ସମର୍ପଣ, କରୁଣା, ଏହିସବୁ ଜିନିଷ ଯାହା ଭଗବାନଙ୍କୁ ଆପଣଙ୍କ ପାଖକୁ ଟାଣି ଆଣେ। ଆପଣ ପଛେ ଯଦି ଭଗବାନଙ୍କ ନାମ 100 ଥର ଜପ କରି ନିଅନ୍ତୁ, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଆଉ ଭକ୍ତି ନଥିବ, ତେବେ ସେ ନାମ ଜପିବାର କୌଣସି ଲାଭ ହୋଇନଥାଏ। ଥରେ ମଧ୍ୟ ହେଉ ଯଦି ଆପଣ ମନରୁ ଭକ୍ତିର ସହ ତାଙ୍କୁ ଡାକନ୍ତି, ତେବେ ସେ ଗୋଟିଏ ଥରରେ ଆପଣଙ୍କ ଡାକ ଶୁଣି ନେଇଥାନ୍ତି। ଏଥିପାଇଁ ସେ ଆପଣଙ୍କର ବହୁତ ପରୀକ୍ଷା ନେଇଥାନ୍ତି। ମନେ ରଖନ୍ତୁ, ଏହି ପରୀକ୍ଷା ଦେବା ପାଇଁ ହେଲେ ଆପଣଙ୍କ ପାଖରେ ସେତିକି ଯୋଗ୍ୟତା ଥିବା ଦରକାର। ଜୀବନରେ ଈଶ୍ୱରଙ୍କ ପ୍ରତି ପ୍ରେମ ଆଉ ଭକ୍ତି ରହିବା ବହୁତ ଜରୁରୀ। ଏଥିପାଇଁ ଆପଣଙ୍କ ଭିତରେ କରୁଣା ରହିବା ବହୁତ ଜରୁରୀ ଅଟେ। ଆପଣ ଉପରୁ ପଛେ ଯେତେ ବି କଠିନ ହୁଅନ୍ତୁ ନା କାହିଁକି, ପରମେଶ୍ୱର କେବଳ ଆପଣଙ୍କର କୋମଳ ହୃଦୟକୁ ଦେଖିଥାନ୍ତି। କୁହାଯାଏ କି ମା ବାପା ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷରେ ଗଣାଯାଆନ୍ତି। ଯଦି ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଅଛି କି ଭଗବାନ ସବୁବେଳେ ତୁମର ସାଥିରେ ଅଛନ୍ତି, ଏହିସବୁ ପରେ ଆପଣଙ୍କୁ ବହୁତ ଅସୁବିଧାରେ ଚଳିବାକୁ ପଡୁଛି, ତେବେ ଆପଣ ଖୁସି ହୋଇଯିବା ଦରକାର, କାହିଁକି ନା ଭଗବାନ ଆପଣଙ୍କ ସହ ଅଛନ୍ତି। ଏହା କେବେ ବି ଭାବନ୍ତୁ ନାହିଁ କି ସେ କେବେ ଆପଣଙ୍କ ଡାକ ଶୁଣୁନାହାନ୍ତି। ଯିଏ ଛୋଟ ପକ୍ଷୀ, ପଶୁ, ଗଛଲତା ମାନଙ୍କର ଡାକ ଶୁଣି ନେଉଛନ୍ତି, କଣ ସେ ଆପଣଙ୍କର ଡାକ ଶୁଣିବେନି? ସେ ସବୁ ଶୁଣନ୍ତି, ହେଲେ କିଛି ବି କୁହନ୍ତି ନାହିଁ ଆଉ ତୁମକୁ ଅନୁଭବ ମଧ୍ୟ ହେବାକୁ ଦିଅନ୍ତି ନାହିଁ। ଭଗବାନ କୌଣସି ପ୍ରକାରର ନାଟକ ଆଉ ଦେଖେଇ ହେବା ପସନ୍ଦ କରନ୍ତି ନାହିଁ। ଭଗବାନ ଅଛନ୍ତି କି ନାହାନ୍ତି, ଏହି ପ୍ରଶ୍ନ ଆଜି ବି ମଧ୍ୟ ପୁରା ଦୁନିଆରେ ଅଛି। ହିନ୍ଦୁ ଧର୍ମ ଆଉ ଶାସ୍ତ୍ର ଭଗବାନଙ୍କର ବହୁତ ପ୍ରମାଣ ଦେଇଛି। ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ଭଗବାନଙ୍କୁ ପୁରା ରୂପେ ସତ୍ୟ ମାନିଥାନ୍ତି। ସମୟ ସମୟରେ ଏମିତି କିଛି ପ୍ରମାଣ ମିଳେ, ଯାହା ଗୀତା ଆଉ ରାମାୟଣ ଗ୍ରନ୍ଥରେ ଲେଖାଯାଇଥିବା ଘଟଣା ସବୁକୁ ସତ୍ୟ ପ୍ରମାଣ କରିଥାଏ। ଆଜି ଆମେ ଆପଣଙ୍କୁ ଭଗବାନଙ୍କର ପ୍ରମାଣ ଏହି ଭିଡ଼ିଓ ମାଧ୍ୟମରେ ଦେବୁ। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟାଏ ଲାଇକ୍ କରିଦିଅନ୍ତୁ। ଆଉ ଭଗବାନ ଶ୍ରୀରାମ କେଉଁ ରାଜ୍ୟର ରାଜା ଥିଲେ, ଯଦି ଆପଣ ଏହି ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ଚାଲନ୍ତୁ ଜାଣିବା ଭଗବାନ ଶ୍ରୀରାମଙ୍କର ଥିବାର ପ୍ରମାଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶ୍ରୀରାମଙ୍କୁ ଏକ ବିଶେଷ ସ୍ଥାନ ଦିଆଯାଇଛି ଆଉ ଏହାକୁ ମାନୁଥିବା ବ୍ୟକ୍ତି ନିଶ୍ଚୟ ଶ୍ରଦ୍ଧାର ସହ ରାମଚରିତ ମାନସକୁ ନିଶ୍ଚୟ ପଢ଼ିଥିବେ। ପ୍ରଭୁ ଶ୍ରୀରାମଙ୍କର ସବୁଠାରୁ ବଡ଼ ପ୍ରମାଣ ମହର୍ଷି ବାଲ୍ମୀକିଙ୍କ ଦ୍ୱାରା ଲେଖାଯାଇଥିବା ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ସମ୍ପର୍କରେ ସବୁକିଛି ଲେଖାଯାଇଛି। ଆଉ ବୈଜ୍ଞାନିକମାନଙ୍କୁ ରାମାୟଣରେ ଲେଖାଯାଇଥିବା କେତେ ଗୁଡ଼ିଏ ସ୍ଥାନର ମଧ୍ୟ ପ୍ରମାଣ ମିଳିଛି। ଏଥିରୁ ଏହା ପ୍ରମାଣ ହେଉଛି କି ଭଗବାନ ଶ୍ରୀରାମ ଅଛନ୍ତି। ରାମସେତୁରେ ପାଣିରେ ଭାସୁଥିବା ପଥର, ଆପଣ ରାମାୟଣରେ ରାମସେତୁ ବିଷୟରେ ତ ନିଶ୍ଚୟ ଜାଣିଥିବେ, ଯାହା ପାଣିରେ ଭାସେ। ଶ୍ରୀରାମଙ୍କ ନାମ ଲେଖାଯାଇଥିବା ପଥର ଯାହା ପାଣିରେ ଭାସେ। ଏହି ପୋଲ ବା ସେତୁକୁ ଭଗବାନ ସମୁଦ୍ରକୁ ପାରି ହେବା ପାଇଁ ବନେଇଥିଲେ। ଏବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ଥିବାର ପ୍ରମାଣ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାର ରାଜା ଥିଲେ। ମହାଭାରତରେ ତାଙ୍କର ମୁଖ୍ୟ ଭୂମିକା ଥିଲା।
ଆଉ ମହାଭାରତକୁ ମଧ୍ୟ ଦୁନିଆର ସବୁଠାରୁ ବଡ଼ ଗ୍ରନ୍ଥ ବୋଲି ମାନାଯାଏ। ଏହାକୁ ମହର୍ଷି ବ୍ୟାସଦେବ ଲେଖିଛନ୍ତି। ଆଉ ବୈଜ୍ଞାନିକମାନଙ୍କୁ ମହାଭାରତ ସହ ଜଡ଼ିତ କେତେ ଗୁଡ଼ିଏ ପ୍ରମାଣ ମିଳିଛି, ଯାହା ମହାଭାରତକୁ ସତ୍ୟ ବୋଲି ପ୍ରମାଣ କରେ। ଏବେ ଚାଲନ୍ତୁ ଜାଣିବା ବିଜଲି ମହାଦେବୀଙ୍କ ମନ୍ଦିର। ବନ୍ଧୁଗଣ, ହିମାଚଳ ପ୍ରଦେଶରେ ଅବସ୍ଥିତ ବିଜଲି ମହାଦେବୀଙ୍କ ମନ୍ଦିର ବହୁତ ପ୍ରସିଦ୍ଧ ଅଟେ। ଏହି ମନ୍ଦିର ବା ଏହି ମନ୍ଦିରରେ ଥିବା ଶିବଲିଙ୍ଗରେ ପ୍ରତି 12 ବର୍ଷରେ ଥରେ ଭୟଙ୍କର ବିଜୁଳି ପଡ଼ିଥାଏ, ଯାହାଦ୍ୱାରା ଶିବଲିଙ୍ଗ ଫାଟି ଯାଇଥାଏ। ଆଉ ସେହି ମନ୍ଦିରର ପୂଜାରୀ ଶିବଲିଙ୍ଗରେ ଫାଟି ଯାଇଥିବା ସ୍ଥାନକୁ ଲହୁଣୀରେ ଯୋଡ଼ି ଦେଇଥାନ୍ତି। କିଛି ଦିନ ପରେ ଶିବଲିଙ୍ଗ ପୁଣି ଥରେ ପୂର୍ବ ପରି ହୋଇଯାଏ। ଏହି ମନ୍ଦିର ଭଗବାନ ଶିବଙ୍କ ଦୁନିଆରେ ଉପସ୍ଥିତିର ବହୁତ ବଡ଼ ପ୍ରମାଣ ଦେଇଥାଏ। ଏବେ ଚାଲନ୍ତୁ ଜାଣିବା ଜ୍ୱାଲାଦେବୀ ମନ୍ଦିର ସମ୍ପର୍କରେ। ଜ୍ୱାଲାଦେବୀ ମନ୍ଦିର ହିମାଚଳ ପ୍ରଦେଶରେ କାଙ୍ଗଡ଼ା ଠାରୁ 30 କିଲୋମିଟର ଦୂରରେ ଏହି ମନ୍ଦିରଟି ଅବସ୍ଥିତ। ସେଠାରେ ଏହା ଏକ ବହୁତ ପ୍ରସିଦ୍ଧ ମନ୍ଦିର ଅଟେ। ଏଠାରେ ବିନା ତେଲ ଆଉ ବତିରେ ଆଜି ମଧ୍ୟ ଜ୍ୟୋତି ଜଳୁଛି। ବୈଜ୍ଞାନିକ ଆଜି ପର୍ଯ୍ୟନ୍ତ ଏହି ଜ୍ୟୋତି ଜଳିବାର କାରଣ କ'ଣ ଜାଣିପାରିଲେ ନାହିଁ। ଏହା କଳିଯୁଗରେ ମାଙ୍କ ଉପସ୍ଥିତିର ଏହା ସବୁଠାରୁ ବଡ଼ ପ୍ରମାଣ ଅଟେ। ଭଗବାନଙ୍କୁ ମାନୁଥିବା ବ୍ୟକ୍ତିଙ୍କ ସହ ପ୍ରାୟତଃ ହୋଇଥାଏ ଏହିଭଳି ଚମତ୍କାର। ବନ୍ଧୁଗଣ, ଦୁନିଆରେ ମନୁଷ୍ୟଙ୍କ ସହ ଭଗବାନ ବହୁତ ଚମତ୍କାର କରିଥାନ୍ତି। ମନୁଷ୍ୟଙ୍କ ମଧ୍ୟରେ ବନ୍ଧନ ସେବେ ଯାଏଁ ଥିବ, ଯେତେବେଳ ଯାଏଁ ଆପଣ ଭଗବାନଙ୍କ ବିମୁଖ ଥିବେ। ଆଜି ସଂସାରର ସବୁ ବ୍ୟକ୍ତି ଦୁଃଖୀ ଏଥିପାଇଁ ଅଛନ୍ତି, ଯାହାର କାରଣ ଭଗବାନଙ୍କଠୁ ବିମୁଖ। ଏଥିପାଇଁ ଭଗବାନଙ୍କ ଭକ୍ତିରେ ହିଁ ଶକ୍ତି ଥାଏ ଆଉ ଭଗବାନଙ୍କ ଚମତ୍କାରରେ ସବୁ ଆଚମ୍ବିତ ରହିଯାଇଥାନ୍ତି। ଏହିଭଳି ଅନେକ କାରଣ ଅଛି ଏହି ଦୁନିଆରେ, ଯାହା ଭଗବାନଙ୍କର ଥିବାର ପ୍ରମାଣ ଦେଇଥାଏ, ଯାହା ଆମେ ଆଗକୁ ଆସୁଥିବା ପୂର୍ବ ଭିଡ଼ିଓରେ ଜାଣିବା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଆଉ ବନ୍ଧୁ ପରିଜନମାନଙ୍କ ପାଖକୁ ସେୟାର ନିଶ୍ଚୟ କରନ୍ତୁ। ଆଉ କମେଣ୍ଟରେ ଆଜିର ପ୍ରଶ୍ନର ଉତ୍ତର ଦିଅନ୍ତୁ। ପ୍ରଶ୍ନଟି ଥିଲା, ପ୍ରଭୁ ଶ୍ରୀରାମ କେଉଁ ରାଜ୍ୟର ରାଜା ଥିଲେ? ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।